16 ମଣ୍ଡଳରେ ହୁରି ପଡ଼ୁଥିବ ବ୍ରହ୍ମ ଏକାକ୍ଷର ନାମ, ଭକତମାନଙ୍କ ଗୁପ୍ତ ଗଣ୍ଠିଧନ ବାରଣ କରତୁ ଘେନ। ଧ୍ୟାନରେ ମଜିବୁ, ଶୟନରେ ଥିବୁ, ଗୁପତରେ ମାରୁଣୀର ଉଦୟ କାଳରେ ନାମ ତୁ ରତିବୁ, ହେତୁ ରଖିଥିବ ମନ। କଳି ତାଣ୍ଡବ ଗୀତାର ବଳରାମ ଦାସ କଥା କହୁଛନ୍ତି। ଏଇ 16 ମଣ୍ଡଳରେ 16ଟି ମଣ୍ଡଳ ଅଛି ଏବଂ 16 ମଣ୍ଡଳ କ'ଣ କ'ଣ, ଭଗବତୀ ମଣ୍ଡଳ କ'ଣ, ବିରଜା ମଣ୍ଡଳ କ'ଣ, ବିମଳା ମଣ୍ଡଳ କ'ଣ, ନୀଳାଚଳ ମଣ୍ଡଳ କ'ଣ, ଆଉ ଆଫ୍ରିକା ମଣ୍ଡଳ କ'ଣ, ଜାପାନ ମଣ୍ଡଳ କ'ଣ, ଏମିତି ସବୁ ମଣ୍ଡଳ ଯେଉଁ ଅଛି, ଶାଳା ମଣ୍ଡଳ, ଭଗବତୀ ମଣ୍ଡଳ, ଏସବୁ ପ୍ରସଙ୍ଗ ଅନୁସାରେ ଗୋଟିଏ ଗୋଟିଏ ମଣ୍ଡଳ ସମ୍ବନ୍ଧରେ ଆମେ କହିବା। ଏ 16 ମଣ୍ଡଳରେ ଅନେକ ଲୀଳା ହେବ। ଏ 16 ମଣ୍ଡଳର କଥା ପ୍ରଭୁ କହୁଛନ୍ତି ସର୍ବପରେ ସାର ବ୍ରହ୍ମ ଏକାକ୍ଷର। ଏକାକ୍ଷର ତ 24 ପ୍ରକାର ଅଛି। ତେଣୁ ପଞ୍ଚସଖାଙ୍କର ଯେଉଁ ଏକାକ୍ଷର ତତ୍ତ୍ୱ କେଉଁ କେଉଁ ଗ୍ରନ୍ଥରେ ଅଛି, କିପରି ଅଛି, କେଉଁମାନେ ଏକାକ୍ଷର କଥା କହିବେ, ସେ ଏକ ଭାବର କଥା କ'ଣ, ଏକାନ୍ତ ଭାବର କଥା କ'ଣ, ଏଇ 16 ମଣ୍ଡଳ କଥା ଆର ଏପିସୋଡ଼ରେ ଆମେ ଆର ଆଲୋଚନା କରିବା। ତେଣୁ ଏହି କହି ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ପଞ୍ଚସଖା।